ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପିନୁ ଏଇଠି କ'ଣ କରୁଛି। ମୋ ଖଟରେ ଖେଳଣା ଗଦେଇକିରି ଛିନଛତର। କ'ଣ ହେଉଛି ପିନୁ? 13 ହେଉଛି, 13। ହଁ ସାଙ୍ଗମାନେ, ଆଜି ମୋର ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ମୁଁ ବହୁତ ଦିନ ହେଲା ପଖାଳ ଖାଇନି। ପଖାଳ ଆଉ ମଟର ତରକାରୀ। ଏଇଠି ନେଇଛି ମିକ୍ସଚର, ଟମାଟୋ ପୋଡ଼ା, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ। ଆଜି ଟିକେ ପଖାଳ ଖାଇବି ସକାଳୁ। ବହୁତ ଦିନ ହେଲା ମୁଁ ପଖାଳ ଖାଇନି। ମୁଁ ସବୁବେଳେ ପଖାଳ ଖାଏ, ଆପଣମାନେ ଜାଣିଥିବେ। ସେତେବେଳେ ପ୍ରଥମରୁ ମୁଁ ସବୁବେଳେ ପଖାଳ ଖାଉଥିଲି। ଏବେ ଶୀତ ଦିନ ଯୋଗୁଁ ପଖାଳ ଖାଇବା ଛାଡ଼ି ଦେଇଛି, ପଖାଳ ଖାଉନି। ଆଜି ଯାଉଛି ପଖାଳ ଖାଇବି। ପିନୁ ଜମା କିଛି ମାନୁନି କଥା, ଅମାନିଆ ହେଉଛି। ଆଉ ଏତେ ଦୁଷ୍ଟ କଣ ଭଲ? ଗୋଟେ ଧନିଆ ପତ୍ର ଯୋଉଟା ଆଣିବ, ଯାଅ ଜେଜେ ନାତି ଦାଦା ଘର ବାଡ଼ିରୁ, ମୁଁ ପଖାଳ ଖାଇବି। ଟମାଟୋ ପାଣି ଦେ, ଧନିଆ ପତ୍ର ଚକଟିଆ। ଶୀତ ଦିନେ ପଖାଳ ତ ଆମ୍ବିଳା ଲାଗିବନି, ସେଥିପାଇଁ ଟମାଟୋ ଟିକେ ଚକଟି ଦେଲେ ଟିକେ ଖଟାଳିଆ ଖଟାଳିଆ ଲାଗିବ, ବଢ଼ିଆ ଲାଗିବ। ଛିଡ଼େଇକି ଦଉନା, ଗୋଟା ଗୋଟା ଖାଇବି ଗାଈ।
ଗାଈ ଗୋଟିଏ।
ଧନିଆ ପତ୍ର ଚଟଣି ଗୋଟେ ଆଜି କରିବା।
ନାଇଁ, ସେ ଟିକେ ଟିକେ ଗଛ ହେଇଛି, ଟିକେ ଟିକେ ଗଛ।
ବଡ଼ ସବୁ।
ବଡ଼।
ତ ଏବେ ମୁଁ ଭାତ ରାନ୍ଧିକି ରଖିଦେଇଛି, ହେଲେ ସାଙ୍ଗେ ସାଙ୍ଗେ ଭାତ ଗାଳିକି ଥୋଇଛି। ଚୁଲିରେ ଆଜି ରୋଷେଇ କରୁଛି। ଆଉ ଏଠି ଡାଲମା ବସେଇଛି, ଆଳୁ ବାଇଗଣ ପକେଇକି ହରଡ଼ ଡାଲି ଡାଲମା। କାଲି ତ ସୋମବାରରେ ହେଇଥିଲା, ଆଉ କାଲି ତ ଯଜ୍ଞରେ ଭିଡ଼ିଓ ବନେଇଥିଲି ଯେ ଆଉ କାଲି ଭିଡ଼ିଓ ବନେଇ ନଥିଲି, ଭଲ ଲାଗିଲାନି। କାଲି କୋବି ତରକାରୀ କରିଥିଲି, ଆଳୁ ବାଇଗଣ ପୋଡ଼ା କରିଥିଲି। କାଲି ସୋମବାର ହେଇଥିଲା, ଆଜି ବି ମଙ୍ଗଳବାର, ଆଇଁଷ ଫାଇଁଷ କରିନି, ହେବନି ଆଇଁଷ, ଭାତ ଡାଲମା କରିଛି। ଆଉ ଆଜି ଭାତ ଡାଲମା, କୋବି ଥିଲା, କୋବି ଖାଇବାକୁ ଭଲ ଲାଗୁନି। ତ ମୋର ରୋଷେଇ ସରିଗଲା, ଇଏ ବି ବସି ଖାଉଛନ୍ତି। ମୁଁ ଏଠି ଭାତ ଡାଲମା, ଆଜି ତ ସାଧା ବାରି, ଏଠି ଟିକେ ପକୋଡ଼ି ଛାଣି ଦେଇଛି ବୁଟ ଡାଲି ବତୁରେଇକି। ଡାଲମା ରାଗ?
ଡାଲିଟା ବଢ଼ିଆ ହେଲା, ରାଗ ଟିକେ।
ବଢ଼ିଆ କାହିଁ ହେବନି, ଜିରା ଲଙ୍କା ଗୁଣ୍ଡ ନଡ଼ିଆ ଦେଇକି ଅଛି। ଆଉ ମୁଁ ପଖାଳ ଖାଇ ଦେଇଛି, ମୋତେ ଭୋକ ହଉନି ଆଉ। ହାଇ ସାଙ୍ଗମାନେ, ଆଜି ମୋର ଖରାବେଳ ରୋଷେଇରେ ଭାତ, ଡାଲମା ଆଉ ଚୁନା ଚୁନା କି ମୁଁ ପକୋଡ଼ି ଛାଣିଛି। ଏଇ ପକୋଡ଼ିଟା କେମିତି କରିଛି ଆପଣମାନଙ୍କୁ କହିଦେଉଛି, ଆଗ ତଳେ ଦେଖେଇବି ରେସିପି। ବୁଟ ଡାଲି ବତୁରେଇ ଦେଇଥିଲି, ତା ଦେହରେ ଅଦା ଟିକେ ଲଙ୍କା ଟିକେ ପକେଇକିରି ଲୁଣ ହଳଦୀ ପକେଇ ଗୋଳେଇ ଦେଲି, ତା ବାଟିକିରି ଗୋଳେଇ ଦେଲି। ତାପରେ ଚାଉଳ ଗୁଣ୍ଡ ଟିକେ ମିଶେଇକି ଛାଣି ଦେଇଛି ପକୋଡ଼ି, କୁରକୁରିଆ।
ଟୁକୁନା ହେଇଥିଲା, ସିଏ ଖାଇବାକୁ ଦେଇଥିଲେ ବୋଧେ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ସବୁ କାମ ସାରି ସନ୍ଧ୍ୟା ଦେଇକି ଏବେ ଆସିକି ଚା ବସେଇଛି, ଟିକେ ଚା ପିଇବି।
ମାଗି ଉପରେ।
ହୁଁ, କାଲି ମ୍ୟାଗି କରିବା, ମ୍ୟାଗି ଉପରେ ସକ୍ସ ପକେଇବା, ପିନୁ ଖାଇବ। ଆଉ ଆଜି ଯେମିତି ପକୋଡ଼ିରେ ସକ୍ସ ପକେଇ ଖାଇଲୁ ଆଉ।
ପାଠ ପଢିବି।
ହଁ।
ଆଉ ମୋର ମନେ ପଡ଼ିବନି ଆଉ ମୋର ମନେ ପଡ଼ିଲାନି।
ନା, ମୋର ମନେ ପଇଲାନି। ପିନୁ ତନ ତଉଛି ମୋ ଧନ, ମୋ ଟିକି ଧନଟା, ଚୁନା ଧନଟା।
ମୁଁ ପାଠ ପଢିବି ଟି।
ହୁଁ, ଚା ଖାଇବା ଏଠି, ଚା ଆଉ ଚୁଡ଼ା ଭଜା ଆଉ ବିସ୍କେଟ।
ହଉ।
ହଉ, ମା ସାଙ୍ଗରେ କିଏ ଚା ପିଇବ?
ବୁ।
ବୁମ୍ ବୁମ୍ ପିନୁ।
ମିମି ମତେ ତିମ୍ବି ତୁ କେମତା ରହୁଛି, ଟେମ୍ ଚାଲିବ ଏଇ ବିଟୁ।
ହୁଁ ହୁଁ
ଏଇଟା।
ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ରାତି ଖାଇବାରେ ଆଜି ସବୁଦିନ ତ ରୁଟି ହେଉଛି, ରୁଟି ଆଉ ଛେନା ତାଡ଼ିଆ। ଦିନର ଡାଲମା ବାକି ଥିଲା। ଇଏ ବସି ଖାଉଛନ୍ତି, ମୁଁ ବି ଏପଟେ ବସିଛି ଖାଇବା ପାଇଁ। ମୋତେ ଭାରି ଶୀତ, ସବୁ ତ ଶୀତ ମୋତେ। ନରମ ନରମ ରୁଟି ଖାଇବ ଏମିତି ପଛରେ ପକେଇବ ଭଲ।
ଫୁଲିଯିବ, କଲମଲ ଫୁଲିଯିବ।
ଯଦି ଏମିତି ଖାଆନ୍ତି ହେଇକି ଚିନି ପାଣି ପଡ଼ିବ। ଡାଲମାଟା ରାଗୁଆ ରାଗୁଆ ହେଲେ ବଢ଼ିଆ ଲାଗୁଛି ନା? ହାତ ପୁରେଇକି କରୁଛି।